ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ମୁଁ କରୁଥିଲି ଭେଣ୍ଡି ତରକାରୀ। ଭାତ ଆମର ହେଇସାରିଲାଣି ଆଉ ଇସୁ ତାର ଟ୍ୟୁସନ୍ ଯାଇଛି। ଆଉ ଏବେ ସାଙ୍ଗେ ସାଙ୍ଗେ ଗଲା 11ଟାରେ, ଆଉ ଆସିବ ଯାଇକି 1ଟା ବେଳକୁ। ତ ଆଜି ହେବ ଭାତ, ଯେଉଁ ଭେଣ୍ଡି ଆଳୁର ତରକାରୀ, ଆଉ ମମି କହୁଛନ୍ତି ବାଇଗଣ ବି ଦୁଇଟା ପଡ଼ିବ। ଆଉ ତରକାରୀ ସୋରିଷ ମସଲା ଦେଇକି ତରକାରୀ କରିବି, ତା ସହିତ ଡାଲି କରିବି। ଆଉ ମଟର ମୁଁ ବତୁରେଇକି ରଖିଥିଲେ, ମୋତେ କହିଥିଲେ ମଟର ତରକାରୀ କର ବୋଲି। ମୁଁ କହିଲି ନାହିଁ, ଏବେ କରିବିନି, ରାତି କରିବି, ସମସ୍ତେ ରୁଟିରେ ଖାଇବେ। ଆଉ ମଟର ତରକାରୀଟା ରାତିରେ ଖାଇବାକୁ ଭଲ ଲାଗେ, ତ ସେଥିପାଇଁକି ରୁଟି ସହିତ। ଆଉ ସେଥିପାଇଁ ମୁଁ ତାଙ୍କୁ ମନା କଲି। ତ ଭେଣ୍ଡି ତରକାରୀ ଚେଞ୍ଜ ହେଇଗଲା ମେନୁ, ଆଉ ରାତିକି ହେବ। ତ ଚାଲନ୍ତୁ ମୁଁ ରୋଷେଇ କରିଦିଏ। ମୁଁ ଲୁଗା ବି ଶୁଖେଇନି। ଖରା ଆଜି ବଢ଼ିଆ ଖରା ହେଉଛି, ଦେଖନ୍ତୁ। 2-3 ଦିନ ହେଲାଣି ପୁରା ବର୍ଷା ହେଉଥିଲା, ଆଉ ଏବେ ଖରାଟା ହେଉଛି। ତ ଆମର ଆଳୁ ଆଉ ଭେଣ୍ଡି ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ମସଲା, ସୋରିଷ, ପିଆଜ, ରସୁଣ ଆଉ ଜିରା। କମ୍ ତେଲରେ କରିବା ପାଇଁ ମୁଁ ଆକୁ ଆଉ ମାନେ ଭେଣ୍ଡି ଆଉ ଆଳୁକୁ କାଢ଼ିଲିନି, ସେମିତି ମସଲା କଷିଦେଲି। ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ, ତାପରେ ପକାଇଦେବା ଲଙ୍କା ଗୁଣ୍ଡ, ଟିକେ ଭାଜିଦେଲେ ମସଲାଟା, ସୋରିଷ ମସଲା ତରକାରୀଟା ଭଲ ଲାଗିବ। ବେଶୀ ଭାଜିବା। ମସଲା ପାଣି ଦେବା, ଯେତିକି ଦରକାର ସେତିକି ପାଣି ଦେଇଦେବା। ବାସ୍, ଏବେ ମୋର ତରକାରୀଟା ଭଲ ଭାବରେ ଫୁଟିବ। ଫୁଟି ସାରିଲା, ଫୁଟିଲା ବେଳକୁ ମୁଁ ଟିକେ ବାଇଗଣ ପକାଇଦେବି, ତରକାରୀଟା ହେଇଯିବ। ତାପରେ ଟିକେ ଡାଲି ହେବ ଆଉ ରୋଷେଇ ଖତମ। ଆଜି ପ୍ରବଳ ଜୋରେ ଗରମ ହେଉଛି ଆ ଭିତରେ। ଆଉ ଚୁଲି ମୋର ପୁରା ଫାଁ ଫାଁ ଜଳିଲା। ଏ ଦୁଇଟା ପଡ଼ିବ, ଦୁଇଟା ବାଇଗଣ, ବେଶୀ ପଡ଼ିବ।
ପକା ପକା, କିଛି ହବନି। ଦୁଇଟା କଣ ପଡ଼ିବ? ସମସ୍ତେ ଖାଇବ, ଖଡ଼ା ଅଛି, ସମସ୍ତେ ଭଲ ପାଏ। ଆଉ ଦୁଇଟା ବଦେଇ ପକେଇଦେବି।
ଚାଲ ଖାଅ, ମୁଁ ଖାଇସାରିଲି, ଦେଖିବା।
ଓ ଏଇ ଦେଖନ୍ତୁ, ମୋର ଦହି ଗୋଳା ସରିଯାଇଛି। ମମି ସେପାରେଟ୍ କରିକି ତାକୁ ଦହି ସବୁ ଅଲଗା ଅଲଗା ରଖିଦେଇଛନ୍ତି। ଏଇଟା ଛେନା ହେବ ଆଉ ସେଇଟା ଦହି ଯିଏ ଖାଇବେ ଛୁଆମାନେ। ଆଉ ଲହୁଣୀଟାକୁ ନେଇକି କୁଆଡ଼େ ରଖିଦେଲେଣି ବୋଧେ ଫ୍ରିଜ୍ରେ। ଆଉ ମୁଁ ରୋଷେଇ ସାରିକି ଆଗ ଖାଇ ଦେଇଥିଲି। ଖାଇସାରିକି ଏମାନେ ସମସ୍ତେ ଖାଇଲେ, ତାପରେ ମୁଁ ଏଠି ଦହିଟା ଗୋଳେଇଦେଲି। ଆଉ ଛୁଆମାନେ ସମସ୍ତେ ଯାଇକି ଶୋଇଲେଣି। ତ ଚାଲନ୍ତୁ, ଏବେ ମୋର କାମ ସରିଗଲା। 4ଟା ବେଳକୁ ଇଏ କ'ଣ କହୁଛନ୍ତି ଆଉ ମନ୍ଦିର ଯିବା ପାଇଁ, ଦେଖିବା କ'ଣ ହେଉଛି, ଯିବେ କି ନ ଯିବେ। ବର୍ଷା ତ ଉଠଉଛି ଟିକେ ଟିକେ। ଉପରେ ଲୁଗାପଟା ଶୁଖେଇଥିଲି, ମାନେ ମଝିରେ ମଝିରେ ବାଦଲ ଉଡ଼ି, ମାନେ ଯେଉଁ ବାଦଲ ଭସା ବାଦଲ ଖାଲି ବର୍ଷା କରିଦେଉଛି। ତ ଲୁଗାପଟା ସବୁ ତୋଳିକି ନେଇ ଆସିଲେ। ଆଉ କ'ଣ ହେଉଛି 4ଟା ବେଳକୁ କହିହେବନି, ବର୍ଷା ଯଦି ହେବ ଆଉ ଯାଇହେବନି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି।
ଛୁଆମାନେ କଣ କହିଲୁ?
ଚାଲ। କ୍ୟାମେରାରେ ଦିଶୁନାହିଁ।
ଦିଶୁନି, ମାନେ ମେଘଟା ଘୋଡ଼େଇ ଦେଇଛି ତ ଜଣା ପଡୁନି। ସେପଟେ ବୋଧେ ବର୍ଷା ହେଇକିରି ପଡିଛି।
ହଁ।
ଏରିଆ।
ସ୍ଲାଇଟଲି ଦେଖାଯାଉଛି।
ଏରିଆ କ'ଣ ହେଇଗଲା?
ଏଇଠି ବାଟରେ ଆସୁ ଆସୁ ଜୋରେ ବର୍ଷା ପକେଇଲା, ଆମେ ଏଇଠି ଠିଆ ହେଇଯାଇଛୁ।
ଘର ଏଇଟା ପ୍ଲେଟ୍ ନୁହେଁ ନା କିଏ
ନେଇଛନ୍ତି ଭଡ଼ା ବୋଧେ ଅଫିସ ଫଫିସ କଣ କରିଛନ୍ତି, ପଳେଇଛନ୍ତି ଆଉ।
ଠିଆ ହେଇଛୁ, ଜୋର ବର୍ଷା ପକେଇଲା।
ପୁଣି ଉପରେ ଲେଖା ହେଇନି।
ଆଉ ମନ୍ଦିର ଅଳ୍ପ ବାଟ ରହିଲା ନା, ଅଳ୍ପ ବାଟ ପହଞ୍ଚି ଯାଇଥିଲା, ମନ୍ଦିର ପହଞ୍ଚି ଯାଇଥାନ୍ତି। ଇସୁ ବାଟରେ ଆଇଲା ବେଳକୁ ଆମର ଜଣେ ପିଇସା ଦେଖାହେଲେ, ତାକୁ ଇସୁକୁ ଦେଇଛନ୍ତି କୁରକୁରି। ଇସୁ ଧରିକି ପଳେଇଛି। ତ ଓନି କଣ ଗଲା? କାଇଁ ବା? ହଁ? ଏଠି ସବୁ କାଉଡ଼ିଆ ମାନଙ୍କ ପାଇଁ ସବୁ ହେଇଛି ଏଇ ସାଇଡ଼ରେ ନା, ଏଠି ସବୁ ରଖିବେ, ତାଙ୍କର ବାହୁଙ୍ଗି ରଖିବା ପାଇଁ ସବୁ କରାହେଇଛି। ଏବେ ଆସିକି ଆମେ ଏଠି ପହଞ୍ଚିଗଲୁ। ଆମେ ବାଟରେ ଆସିଲା ବେଳକୁ ବର୍ଷା ହେଉଥିଲା, କିନ୍ତୁ ଏଠି ବର୍ଷା ଜମା ବି ନାହିଁ, ଆଉ ଟିକେ ବି ବର୍ଷା ହେଇନି। ତ ଚାଲନ୍ତୁ, ମୁଁ ଆଗ ଠାକୁର ଦର୍ଶନ କରିସାରେ। ଆଉ ଆଜି ଲୋକ ବି ମନ୍ଦିରରେ ବେଶୀ ନାହାନ୍ତି, ଶାନ୍ତିରେ ଠାକୁରଙ୍କୁ ଦର୍ଶନ କରିହେବ ଆଉ ପୁରା ଭଲସେ ଠାକୁରଙ୍କୁ ଦର୍ଶନ କରିହେବ। ତ ଚାଲନ୍ତୁ, ମୁଁ ମୁଣ୍ଡିଆ ମାରି ସାରିକି ଆପଣଙ୍କ କଥା ଆଗ ଠାକୁରଙ୍କୁ ଦର୍ଶନ କରିଦିଏ। ଏ ଭାଟା ଛାଡ଼ିବେ ଟି? ଯାଅ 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 ଯା। ହେଇ ଡାକିଲେଣି ତାଙ୍କ। ର ର ର, ଇସୁ ଇସୁ ର, ବାପା ଧୋଇଦେବେ।
ସେଇଟାରେ ଗୋଡ଼ ଧୋଇଲା।
ସେ ଆଗରେ ଠିଆ ହେଇଥିଲେ। ଖାଉ।
ସେ ଖାଇବନି। ଆରେ ମୁଁ ଜାଣିନି, ଜମା ଖାଇବନି।
ପେଡ଼ା ହେଇଥିଲେ ମୁଁ ଖାଇ ଦେଇଥାନ୍ତି। ବୁଝିଲୁ? ଦେ।
କାଗଜ ଫାଗଜ କିଛି ନାହିଁ, ଗୁଡ଼େଇ ରଖିଦେଲୁ।
ହଁ।
ନେ, ଏଇ କାଗଜରେ ଗୁଡ଼େଇଲୁ, ନେ, ଏ କାଗଜରେ ଗୁଡ଼େ। ସବୁ କେମିକାଲ ଦେଉଛନ୍ତି, ରାସାୟନିକ ପଦାର୍ଥ ସବୁ ଦେଉଛନ୍ତି, ସେଟା ଲଗେଇଦେଲେ ଦେହ କ'ଣ ହେଇଯିବ, ଛିଟକା ମାରିକି ମୁହଁରେ ସେମିତି ଛିଟକା ମାରିକି ରୋଗ ହେଇଯିବ।
ଏବେ ସରିଗଲା ଠାକୁରଙ୍କ ଦର୍ଶନ। ଆଜି ଗୋଟେ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ସନ୍ଧ୍ୟାବେଳେ ମୁଁ କେବେ ବି ଆସିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଯେତେବେଳେ ବି ଆସେ ଦିନବେଳା ଆସେ, ଆଉ ବହୁତ ସାରା ଲୋକ ବି ଥାନ୍ତି। ଆଜି କିନ୍ତୁ ମନ୍ଦିରରେ ବହୁତ କମ୍ ଲୋକ ଥିଲେ, ମାନେ ଖୁବ୍ କମ୍ ଲୋକ ଥିଲେ, ଆଉ ବେଶୀ ଲୋକ ନଥିଲେ। ଆଉ ବଢ଼ିଆ, ଯାହା ହଉ ଆଳତି ସମୟରେ ଆସିକି ଆମେ ପହଞ୍ଚିଲୁ ଆଉ ଠାକୁରଙ୍କ ଦର୍ଶନ କଲୁ। ତ ଏବେ ଆମେ ଚାଲିଲୁ ଘରକୁ। ଅନ୍ଧାର ବି ହେଇଗଲାଣି, ଏବେ ହେଇଗଲାଣି 7ଟା 5 ଖଣ୍ଡେ ହେଇଗଲାଣି।
ଚାଲନ୍ତୁ, ଏଠି ଇସୁ ଆସୁଛି ପଛରେ, ଇସୁ ଆଉ ତା ବାବା ଆସୁଛନ୍ତି। ଚାଲନ୍ତୁ ଯିବା।
ଗାଡ଼ି ଅଛି ନା ନାଇଁ ଦେଖେ।
ଇସୁ, ଅଛି ଗାଡ଼ି? ଦେଖିଲୁ ନାଇଁ, କିଏ ନେଲା? ଅଛି, ଚାଲ।
ଗଲେ ଏଇଠି ଖାଏ ବେଳେବେଳେ। ଏଇଠି ସନ୍ଧ୍ୟାବେଳେ ଆସି ପହଞ୍ଚିବି, ବେବେଳେ ଯାଉଛି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଏଇଠି ପହଞ୍ଚି ଖାଏ, ଆଉ ବେଳେବେଳେ ସକାଳୁଆ ଖାଏ।
କ'ଣ ଖାଇବୁ ଇସୁ? ଦୋସା। ହଁ, ଆସିଗଲା। ଏ ବାବାରେ, ବଡ଼ ଦୋସାଟା ଆଇଛି ଆଉ। ଖା, ଲୁଣ ପଡ଼େ ନାହିଁ, ଖା।
ଖାଇ।
ଆଉ ଏଇଟା ଆମେ ଆସିଥିଲୁ ଜୟପୁର ମାର୍କେଟ, ସେଠୁ ପାଖରେ। ଆଉ ତେଲଟା ଆମର ସରି ଆସିଥିଲା, ଆଉ ଇଏ ଦେଖିନଥିଲେ ଗାଡ଼ିରେ, ତ ତେଲ ପକାଇବାକୁ ଆମେ ପଳେଇଥିଲୁ ଜୟପୁର ମାର୍କେଟ। ଆଉ
ଆରାମପୁର।
ଭଲ ଖାଇବା କରିଥିଲେ ନା?
କୁଆଡ଼େ କ'ଣ ତା କାମ ଥିବ କି କ'ଣ, କୁଆଡ଼େ ଗଲା କ'ଣ ଗଲା, ଦେହ ଫେହ ଅଛି। ଖାଇବା ଏଠି ହୋଟେଲ କୁଆଡ଼େ ଯିବି ଖାଇବାକୁ,